ତାଲାବନ୍ଦ ଭିତରେ ଶ୍ରମିକଙ୍କ ପାଇଁ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। ଫଳରେ ଅନ୍ୟ ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ଘର ମୁହାଁ ହୋଇଛନ୍ତି। ଏ ଟ୍ରେନ୍ରେ ଯାତ୍ରା କରୁଥିବା ଶ୍ରମିକଙ୍କ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତାଲା ବନ୍ଦ ପରେ ଶୁକ୍ରବାର ଦିନ ପ୍ରଥମ କରି ଶ୍ରମିକଙ୍କୁ ନେଇ ଗଡ଼ିଥିଲା 6ଟି ଟ୍ରେନ୍। ଏହାପରେ ଶନିବାର ଦିନ ମଧ୍ୟ ଗଡ଼ିଛି ଶ୍ରମିକ ସ୍ପେଶାଲ ଟ୍ରେନ୍।
ତାଲାବନ୍ଦରେ ଫସିଥିବା ଲୋକଙ୍କ ପାଇଁ ମେ 1 ଶ୍ରମିକ ଦିବସରୁ ଆରମ୍ଭ ହୋଇଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ଗୃହ ମନ୍ତ୍ରଣାଳୟର ଅନୁମତି ମିଳିବା ପରେ ବାହାର ରାଜ୍ୟରେ ଫସିଥିବା ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ବସ୍ରେ ଫେରୁଥିବା ଶ୍ରମିକ କିମ୍ବା ଛାତ୍ରଛାତ୍ରୀ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଏମିତିକି ଜଣ ପିଛା 4000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି। କିନ୍ତୁ ଟ୍ରେନ୍ ଯୋଗେ ଆସୁଥିବା ଶ୍ରମିକଙ୍କ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଥିବା ଜଣାପଡ଼ିଛି।
ଦିନେ ଖାଇଲେ ଦିନେ ଦିନେ ରହୁଛୁ, କୌଣସି ପ୍ରକାର ଆମ ପାଇଁ ସୁବିଧା ନାହିଁ। ସେଥିପାଇଁ ଆମେ ନିଜ ଭିଟା ମାଟିକି ଯିବାକୁ ଚେଷ୍ଟା କରୁଛୁ। ପଇସା ନଥିଲା, ଆମେ କିଏ ମୋବାଇଲ ବିକିକିରି, କିଏ ଧାର କରିକିରି, ଏଇ ପ୍ରକାରେ ଆମେ 2600 ଟଙ୍କା ପାଇ ଇଏ ଯାଉଛୁ ଓଡ଼ିଶାକୁ।
ଆମ ବାହାରେ ବି ପଇସା ବି ନାହିଁ, ସବୁ ପଇସା ବି ସରିଗଲାଣି। ଆଉ ଏବେ ଟ୍ରେନ୍ ଚଳାଚଳି ହେବାର ଶୁଣିଲୁ ନ୍ୟୁଜ୍ରେ, ଆଉ ଏବେ ଯିବା ପାଇଁ ବାହାରୁଛୁ। ଏବେ ପର୍ଯ୍ୟନ୍ତ ଟିକଟ ମିଳିନି ଆମକୁ। ନମ୍ବରରେ ଆମେ ଫର୍ମ ଆଣିଛୁ, ଫର୍ମ ଭରି ସାରିଲା ମଧ୍ୟ ପରେ ବି ଏଠି ବନ୍ଦ ହେଇଛି, ଟିକଟ ନାହିଁ ବୋଲି କହିଲେ। ପୁଣି କାଲି ଆସିକିରି ନମ୍ବରରେ ରହୁ ଆଉ ଟିକଟ ମିଳିବ। ଆଉ ଯାଇସାରିଲା ପରେ ପୁଣି ଜଣାପଡ଼ିବ ଯାଉଛୁ ନା। ଏବେ ବି କିଛି ଆମେ କିଛି ସୁବିଧା ଜାଣିନୁ।
ନଜର ପକାନ୍ତୁ ଏହାର କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ। ଟ୍ରେନ୍ରେ ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଟିକେଟ ଖର୍ଚ୍ଚରେ ସମ୍ପୃକ୍ତ ହେବ ଖାଦ୍ୟ ଓ ପିଇବା ପାଣି ଖର୍ଚ୍ଚ। ଟ୍ରେନ୍ ଟିକେଟ ସହ ଅତିରିକ୍ତ ଚାର୍ଜ ଲଗାଇବ ରେଳବାଇ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ତାଲିକା ଅନୁସାରେ ଯାତ୍ରା କରିବେ ଶ୍ରମିକ। ଶ୍ରମିକମାନେ ମାସ୍କ ଲଗାଇବା ବାଧ୍ୟତାମୂଳକ। କରୋନା ସଂକ୍ରମଣର କୌଣସି ଲକ୍ଷଣ ନଥିବ। ଉଭୟ ଷ୍ଟେସନରେ ଶ୍ରମିକଙ୍କ ସ୍କ୍ରିନିଂ କରାଯିବ। ଷ୍ଟେସନରେ ଓ ଟ୍ରେନ୍ ଭିତରେ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ଗୋଟିଏ ଟ୍ରେନ୍ରେ 1000ରୁ 1200 ଶ୍ରମିକ ଯାତ୍ରା କରୁଛନ୍ତି। ତାଲା ବନ୍ଦ ପରେ ଶୁକ୍ରବାର ଦିନ ପ୍ରଥମ କରି ଶ୍ରମିକଙ୍କୁ ନେଇ ଗଡ଼ିଥିଲା 6ଟି ଟ୍ରେନ୍। ଏହାପରେ ଶନିବାର ଦିନ ମଧ୍ୟ ଗଡ଼ିଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ଝାଡ଼ଖଣ୍ଡ, କେରଳ ଓ ବିହାରରୁ ବାହାରିଥିବା ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଶ୍ରମିକମାନେ ଘରକୁ ଫେରୁଛନ୍ତି। ସେହିପରି ମହାରାଷ୍ଟ୍ର ନାସିକରୁ ଉତ୍ତରପ୍ରଦେଶକୁ ଗୋଟିଏ ଟ୍ରେନ୍ ଚାଲିଥିବା ବେଳେ କେରଳରୁ ଗଡ଼ିବ 5ଟି train. Bureau report, Kanak news.